କୂଅ ଭିତରୁ ୪ ଦିନ ପରେ ଯୁବକ ଉଦ୍ଧାର ଘଟଣାରେ ସିନ୍ ରିକ୍ରିଏସନ୍ କରାଯାଇଛି। ତିନିଜଣ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଗତକାଲି ବରଗଡ଼ ଜିଲ୍ଲା ବିଜେପୁର ସମଲାଇପଦର ନର୍ସରୀ ନିକଟରେ ଏକ ଖୋଲା କୂଅରୁ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଗତ ରବିବାର ପଦ୍ମପୁର ପୁରେନା ଗାଁର ତୁଳସୀରାମ ଭୋଇଙ୍କୁ କିଛି ଯୁବକ ମାରପିଟ୍ କରି ଚେତାଶୂନ୍ୟ ହେବା ପରେ ମରିଯାଇଛି ଭାବି ଖୋଲା କୂଅ ଭିତରେ ଫୋପାଡ଼ି ଦେଇଥିଲେ। ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଅଭିଯୁକ୍ତମାନେ ଗୋଟି ଗୋଟି କରି କହିଛନ୍ତି ସେଦିନ କ'ଣ ଘଟିଥିଲା। ସ୍ଥାନୀୟ ବାସିନ୍ଦା ବିହାରୀ ମଲ୍ଲିକ ନାମକ ବୃଦ୍ଧ କାଠ ଗୋଟାଇବାକୁ ଯାଇଥିବା ବେଳେ ତାଙ୍କ ଶବ୍ଦ ଶୁଣି ଦେଖିଥିଲେ ଯୁବକ ଜଣଙ୍କ କୂଅ ଭିତରେ ପଡ଼ି ଆଉଟୁ ପାଉଟୁ ହେଉଛନ୍ତି। ପରେ ଅଗ୍ନିଶମ ବିଭାଗ ଏବଂ ବିଜେପୁର ପୁଲିସ ସୁରକ୍ଷିତ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଖବର ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ପୁଲିସ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଘଟଣାର ସିନ୍ ରିକ୍ରିଏସନ୍ କରିଛି। କାହିଁକି ଏଭଳି ଘଟଣା ଘଟାଇଲେ, ଏହା ପଛରେ କ'ଣ କାରଣ ଏବଂ ରହସ୍ୟ ରହିଛି ଏବଂ କିଏ କିଏ ଏଥିରେ ସାମିଲ ଥିଲେ, ତାକୁ ନେଇ ତଦନ୍ତ ଚାଲିଛି। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଏବଂ ବିଜେପୁର ପୁଲିସ ମିଶି ଘଟଣାସ୍ଥଳରେ ଛାନଭିନ୍ ସହିତ ସିନ୍ ରିକ୍ରିଏସନ୍ କରିଥିବା ଦେଖିବାକୁ ମିଳିଛି। କୂଅ ଭିତରୁ ୪ ଦିନ ପରେ ଯୁବକ ଉଦ୍ଧାର ଘଟଣାରେ ସିନ୍ ରିକ୍ରିଏସନ୍ କରାଯାଇଛି। ତିନିଜଣ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଗତକାଲି ବରଗଡ଼ ଜିଲ୍ଲା ବିଜେପୁର ସମଲାଇପଦର ନର୍ସରୀ ନିକଟରେ ଏକ ଖୋଲା କୂଅରୁ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଗତ ରବିବାର ପଦ୍ମପୁର ପୁରେନା ଗାଁର ତୁଳସୀରାମ ଭୋଇଙ୍କୁ କିଛି ଯୁବକ ମାରପିଟ୍ କରି ଚେତାଶୂନ୍ୟ ହେବା ପରେ ମରିଯାଇଛି ଭାବି ଖୋଲା କୂଅ ଭିତରେ ଫୋପାଡ଼ି ଦେଇଥିଲେ। ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଅଭିଯୁକ୍ତମାନେ ଗୋଟି ଗୋଟି କରି କହିଛନ୍ତି ସେଦିନ କ'ଣ ଘଟିଥିଲା। ସ୍ଥାନୀୟ ବାସିନ୍ଦା ବିହାରୀ ମଲ୍ଲିକ ନାମକ ବୃଦ୍ଧ କାଠ ଗୋଟାଇବାକୁ ଯାଇଥିବା ବେଳେ ତାଙ୍କ ଶବ୍ଦ ଶୁଣି ଦେଖିଥିଲେ ଯୁବକ ଜଣଙ୍କ କୂଅ ଭିତରେ ପଡ଼ି ଆଉଟୁ ପାଉଟୁ ହେଉଛନ୍ତି। ପରେ ଅଗ୍ନିଶମ ବିଭାଗ ଏବଂ ବିଜେପୁର ପୁଲିସ ସୁରକ୍ଷିତ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଖବର ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ପୁଲିସ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଘଟଣାର ସିନ୍ ରିକ୍ରିଏସନ୍ କରିଛି। କାହିଁକି ଏଭଳି ଘଟଣା ଘଟାଇଲେ, ଏହା ପଛରେ କ'ଣ କାରଣ ଏବଂ ରହସ୍ୟ ରହିଛି ଏବଂ କିଏ କିଏ ଏଥିରେ ସାମିଲ ଥିଲେ, ତାକୁ ନେଇ ତଦନ୍ତ ଚାଲିଛି। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଏବଂ ବିଜେପୁର ପୁଲିସ ମିଶି ଘଟଣାସ୍ଥଳରେ ଛାନଭିନ୍ ସହିତ ସିନ୍ ରିକ୍ରିଏସନ୍ କରିଥିବା ଦେଖିବାକୁ ମିଳିଛି। କୂଅ ଭିତରୁ ୪ ଦିନ ପରେ ଯୁବକ ଉଦ୍ଧାର ଘଟଣାରେ ସିନ୍ ରିକ୍ରିଏସନ୍ କରାଯାଇଛି। ତିନିଜଣ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଗତକାଲି ବରଗଡ଼ ଜିଲ୍ଲା ବିଜେପୁର ସମଲାଇପଦର ନର୍ସରୀ ନିକଟରେ ଏକ ଖୋଲା କୂଅରୁ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଗତ ରବିବାର ପଦ୍ମପୁର ପୁରେନା ଗାଁର ତୁଳସୀରାମ ଭୋଇଙ୍କୁ କିଛି ଯୁବକ ମାରପିଟ୍ କରି ଚେତାଶୂନ୍ୟ ହେବା ପରେ ମରିଯାଇଛି ଭାବି ଖୋଲା କୂଅ ଭିତରେ ଫୋପାଡ଼ି ଦେଇଥିଲେ। ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଅଭିଯୁକ୍ତମାନେ ଗୋଟି ଗୋଟି କରି କହିଛନ୍ତି ସେଦିନ କ'ଣ ଘଟିଥିଲା। ସ୍ଥାନୀୟ ବାସିନ୍ଦା ବିହାରୀ ମଲ୍ଲିକ ନାମକ ବୃଦ୍ଧ କାଠ ଗୋଟାଇବାକୁ ଯାଇଥିବା ବେଳେ ତାଙ୍କ ଶବ୍ଦ ଶୁଣି ଦେଖିଥିଲେ ଯୁବକ ଜଣଙ୍କ କୂଅ ଭିତରେ ପଡ଼ି ଆଉଟୁ ପାଉଟୁ ହେଉଛନ୍ତି। ପରେ ଅଗ୍ନିଶମ ବିଭାଗ ଏବଂ ବିଜେପୁର ପୁଲିସ ସୁରକ୍ଷିତ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଖବର ପ୍ରସାରଣ ହୋଇଥିଲା ଏବଂ ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ପୁଲିସ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଘଟଣାର ସିନ୍ ରିକ୍ରିଏସନ୍ କରିଛି। କାହିଁକି ଏଭଳି ଘଟଣା ଘଟାଇଲେ, ଏହା ପଛରେ କ'ଣ କାରଣ ଏବଂ ରହସ୍ୟ ରହିଛି ଏବଂ କିଏ କିଏ ଏଥିରେ ସାମିଲ ଥିଲେ, ତାକୁ ନେଇ ତଦନ୍ତ ଚାଲିଛି। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଏବଂ ବିଜେପୁର ପୁଲିସ ମିଶି ଘଟଣାସ୍ଥଳରେ ଛାନଭିନ୍ ସହିତ ସିନ୍ ରିକ୍ରିଏସନ୍ କରିଥିବା ଦେଖିବାକୁ ମିଳିଛି।